କେତେ ଭାତ ଗଲାଣି ସେଇ ହାଣ୍ଡି ପଡ଼ିଛି, କେତେ ପୁଲିସ ଗଲାଣି ସେଇ ହାଣ୍ଡି ପଡ଼ିଛି, କେତେ ପେଣ୍ଟ ଗଲାଣି, ହେଲେ ଯାହା ପଡ଼ିବା କଥା ପଡ଼ିଛି ନା। ଆଉ ଯେତେବେଳେ ପାଇବା କଥା ସେତେବେଳେ ମୁଁ ପାଇନି। ତଥାପି ଯାହା ହଉ, ଆଜି ଏଇ ମୋହନ ସ୍ୱାମୀ ଗୋସ୍ୱାମୀଙ୍କ ଯେଉଁ ଆୱାର୍ଡ଼ଟା ମିଳିଲା, ସେଥିପାଇଁ ନିଜକୁ ବହୁତ ଆନନ୍ଦ ଲାଗୁଛି। ଆଉ ଯେଉଁ ଜୁରିମାନେ ବି ଆମମାନଙ୍କୁ ସିଲେକ୍ସନ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି ଯେ ଦୀର୍ଘ ବର୍ଷ ପରେ ଆଜି ଆୱାର୍ଡ଼ ମୋତେ ମିଳୁଛି। ସେଥିପାଇଁ ଯେମିତି କହନ୍ତି ଯେ କେତେ ଭାତ ଗଲାଣି ସେଇ ହାଣ୍ଡି ପଡ଼ିଛି, କେତେ ପୁଲିସ ଗଲାଣି ସେଇ ହାଣ୍ଡି ପଡ଼ିଛି, କେତେ ପେଣ୍ଟ ଗଲାଣି, ହେଲେ ଯାହା ପଡ଼ିବା କଥା ପଡ଼ିଛି ନା। ଆଉ ସେମିତି ଆମେ ସେମିତି ପଡ଼ିଥିଲୁ, ଆଜି ପୁଣି ଲୋକଲୋଚନକୁ ଆସିଲୁ। ଏଇ ଅଗଣିତ ଦର୍ଶକମାନେ ହେଉଛନ୍ତି ମୋର ପ୍ରଶଂସକ। ତାଙ୍କରି କରତାଳିରେ ମୁଁ ଉତ୍ସାହିତ ହେଇ ଅଭିନୟ କରି ଚାଲିଥିଲି। ଆଜି ସେମାନେ ବି ନିହାତି ଖୁସି ହେଉଥିବେ ଯେ ଯେଉଁମାନେ ମୋତେ ପଚାରନ୍ତି ଫୋନ୍ କରିକିରି, ଜୟ ଭାଇ ଆଉ ଫିଲ୍ମ କ'ଣ ଆସୁଛି, ଜୟ ଭାଇ ଦେହ କେମିତି ଅଛି, ଜୟ ଭାଇ ଦେଖିବାକୁ କେମିତି, ପ୍ରେଜେଣ୍ଟ ଇଏଟା ପଚାରନ୍ତି, ସେମାନେ ଆଜି ବହୁତ ଖୁସି ହେଉଥିବେ। କାଲି ସବୁ ଆସି କାଲିଠୁ ଫୋନ୍ କରି ମୋତେ ପଚାରିବେ ସମସ୍ତେ। ତେଣୁ ଏଇ ଯେଉଁ ଆୱାର୍ଡ଼ଟି ମିଳିଲା, ସେଥିପାଇଁ ମୁଁ ନିହାତି ଖୁସି। କଳାର ଅବସ୍ଥା ଯାହା, ସେଥିପାଇଁ କଳାକାର ଅଭିନୟ କରିବା ଛଡ଼ା ତାର ଆଉ କିଛି ପନ୍ଥା ନାହିଁ। ଅଭିନୟକୁ ଆଗକୁ ବଢ଼ିବା ପାଇଁ ଏଇ ଉତ୍ସାହ ଉଦ୍ଦୀପନା ଦେବା ଦରକାର। ସେତିକିଟା କରିବେ ବୋଲି ମୋର ଆଶା, ବିଶ୍ୱାସ। ଜୟ ଜଗନ୍ନାଥ।